ନମସ୍କାର, ଜୟ ଜଗନ୍ନାଥ। ମୁଁ ଆଜି ଥାଲକୁଡ଼ି ଗଛର ଉପକାରିତା ବିଷୟରେ କହିବି। ଏପଟେ ମୁଁ ବ୍ରାହ୍ମୀ ଗଛ ଲଗେଇଛି, ଏପଟେ ମୁଁ ଥାଲକୁଡ଼ି ଗଛ ଲଗେଇଛି। ଦେଖନ୍ତୁ, ଥାଲକୁଡ଼ି ଗଛ ପୁରା ମାତି ଯାଇଛି। ଗୋଟେ ଗୋଟେ ଗଛ ଲଗେଇଥିଲି, ଦେଖନ୍ତୁ କେତେ କେତେ ହେଇଯାଇଛି। ବ୍ରାହ୍ମୀ ଅଲଗା, ଥାଲକୁଡ଼ି ଅଲଗା, କିନ୍ତୁ ଦୁଇଟା ଯାକ ଖାଇଲେ ବହୁତ ପ୍ରକାର ରୋଗ ବି ଭଲ ହୁଏ। ଏ ପତ୍ର ବି ଖାଇଲେ ବହୁତ ପ୍ରକାର ରୋଗ ଭଲ ହୁଏ, ଏ ପତ୍ର ବି ଖାଇଲେ ବହୁତ ପ୍ରକାର ରୋଗ ଭଲ ହୁଏ। ଥାଲକୁଡ଼ି ଏକ ଲଟା ଜାତୀୟ ବୃକ୍ଷ। ଏହାର ପତ୍ରକୁ ସକାଳେ ଖାଲି ପେଟରେ ଦୁଇଟି ଲେଖାଏଁ ଖାଇଲେ ଅନେକ ପ୍ରକାର ରୋଗକୁ ଭଲ କରେ। ଯଥା ମୁଣ୍ଡରେ ସ୍ନାୟୁ ଦୁର୍ବଳ ଥିଲେ ଏହାକୁ ଖାଇଲେ ମୁଣ୍ଡ ଦୋଷ ଭଲ ହୁଏ। ପିଲାମାନଙ୍କର ସ୍ମରଣ ଶକ୍ତି ବୃଦ୍ଧି ହୁଏ। ଏହି ଗଛ ଗୁଡ଼ିକ ସନ୍ତସନ୍ତିଆ ଜାଗାରେ ହେଇଥାଏ, ଭଲ ମଧ୍ୟ ବଢ଼ିଥାଏ। ତାର ଗୋଟେ ଡାଳକୁ ଲଗେଇଦେଲେ ଚାରିଆଡ଼କୁ ମାତି ଯାଇଥାଏ। ପତ୍ରଟି ଦେଖିବାକୁ କୁଞ୍ଚୁ କୁଞ୍ଚିଆ, ଡେମ୍ଫ ପାଖରେ ଟିକେ ବଙ୍କା ଥାଏ। ଦେଖନ୍ତୁ, ଡେମ୍ଫ ପାଖରେ କେମିତିଆ ଟିକେ ବଙ୍କା ଅଛି। ଏଇ ପତ୍ର ସ୍ମରଣ ଶକ୍ତି ପାଇଁ ରାମବାଣ। ଦେଖନ୍ତୁ, କେତେ ଗୋଟେ ଲଗେଇଲେ କେତେ ଗୁଡ଼ିଏ ଗଛ ମାତି ଯାଇଥାଏ। ପ୍ରତ୍ୟେକ ଦିନ ଆକୁ ଖାଲି ପେଟରେ ଖାଆନ୍ତୁ, ଦେଖିବେ ବହୁତ ପ୍ରକାର ରୋଗ ଭଲ ହେଇଯିବ। ମୁଁ ଗୋଟେ ଲଗେଇଥିଲି, ଦେଖନ୍ତୁ ପୁରା ବଣ ହେଇଯାଇଛି। ଆକୁ କିଏ କିଏ ଚଟଣି କରିକି ମଧ୍ୟ ଖାଆନ୍ତି, କିଛି ଖରାପ ଲାଗେନି। ଏଇଟା ବହୁତ ଭଲ ଲାଗେ, ଖଟା ଲାଗେନି କି ମିଠା ଲାଗେନି କି ପିତା ଲାଗେନି କି କଷା ଲାଗେନି। ମୋ ଭିଡ଼ିଓଟି ଯଦି ଭଲ ଲାଗୁଥାଏ ତାହେଲେ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ରହିଲି, ଜୟ ଜଗନ୍ନାଥ।